Welcome to the online classes. ଚାଲନ୍ତୁ, ଆଜି ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 3 ଘକୁ ଆରମ୍ଭ କରିବା। ପୂର୍ବରୁ 1 ନମ୍ବରକୁ ଆମେ ଲାଇଭ୍ କ୍ଲାସ୍ ମାଧ୍ୟମରେ ଶେଷ କରିଥିଲେ। ଆଜି 2 ନମ୍ବରର କେତେ ଗୁଡ଼ିଏ ପ୍ରଶ୍ନ ରହିଛି, ସେଗୁଡ଼ିକୁ ସମାଧାନ କରିବା। ଆମେ ଲାଇଭ୍ କ୍ଲାସ୍ କରିଥିଲେ, କିନ୍ତୁ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ 2 ନମ୍ବରର ପ୍ରଶ୍ନ ଗୁଡ଼ିକ ସମାଧାନ କରିବା ସମୟରେ ସାଉଣ୍ଡର ପ୍ରୋବ୍ଲେମ୍ ଆସିଥିଲା। ସେଥିପାଇଁ ମୁଁ କ୍ଲାସ୍ଟିକୁ ଅପଲୋଡ଼ କରିଦେଉଛି। ଦେଖିବା କ ନମ୍ବର। କ ନମ୍ବରକୁ ଆମେ ସମାଧାନ କରିବା। ଋଣାଙ୍କ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କରିବା। ଆମେ ପ୍ରଥମେ ସଂଖ୍ୟା ଗୁଡ଼ିକୁ ଋଣାଙ୍କରେ ପରିଣତ କରିବା। ତାପରେ ଆମେ କ'ଣ କରିବା? ଉର୍ଦ୍ଧ୍ୱ ତିର୍ଯ୍ୟକ ମାଧ୍ୟମରେ ଆମେ ସମାଧାନ କରିବା। ଦେଖିବା, 8କୁ ଋଣାଙ୍କରେ ପରିଣତ କରିଦେଲେ କେତେ ହୋଇଯିବ? 8 ଏକ ନକୁଳ ସଂଖ୍ୟା, ତେଣୁ 8ର ପରମ ମିତ୍ର ହେଇଗଲା ଆମର 2, ଋଣାଙ୍କ 2। ତାର ବାମ ପାର୍ଶ୍ୱରେ 1 ଯୋଗ ହୋଇଯିବ, ଅର୍ଥାତ୍ 8 ସ୍ଥାନରେ 9 ହୋଇଯିବ। 9ର ପରମ ମିତ୍ର ହେଇଗଲା 1। ତାପରେ ଋଣାଙ୍କ ଚିହ୍ନ ଦେବା ଏବଂ ତାର ବାମ ପାର୍ଶ୍ୱରେ କୌଣସି ସଂଖ୍ୟା ନାହିଁ, ସେଥିରେ 1 ଯୋଗ କରିଦେବା। ଜାଣି ହେଇଗଲା। ତାପରେ ତଳ ସଂଖ୍ୟାଟିକୁ ଦେଖିବା। 6ର ପରମ ମିତ୍ର ହେଇଗଲା 4। 4 ଉପରେ ଋଣାଙ୍କ ଚିହ୍ନ ଦେଇଦେବା ଏବଂ ତାର ପୂର୍ବ ସଂଖ୍ୟାରେ 1 ଯୋଗ କରିବା, ଅର୍ଥାତ୍ 7ରେ 1 ଯୋଗ କରିଦେଲେ ଆମର ହେଇଯାଉଛି 8। 8ର ପରମ ମିତ୍ର ନେବା। 8 ପରମ ମିତ୍ର ହେଇଗଲା ଆମର, 10ରୁ 8କୁ ବିୟୋଗ କଲେ 2 ଆସିଯିବ। 2 ଋଣାଙ୍କ, ତାର ବାମ ପାର୍ଶ୍ୱରେ ପୁଣି 1 ଯୋଗ କରିବା। ୟାକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ କ'ଣ କରିବା? ଗୁଣନ କରିବା। ଦେଖିବା, ଧ୍ୟାନ ଭାବରେ ଦେଖିବା। ପ୍ରଥମ ସୋପାନରେ ଆସିଯିବ ଏକକ ଏକକ ଘରର ଅଙ୍କ, ଅର୍ଥାତ୍ 4 ଦୁଣେ 8। ଦେଖିବା, ମାଇନାସ୍ ମାଇନାସ୍ ପ୍ଲସ୍ ହୋଇଯାଇଛି, ତେଣୁ କେବଳ 8 ଆସିବ। ଉର୍ଦ୍ଧ୍ୱ ତିର୍ଯ୍ୟକ ଭାବରେ ଲେଖିବା 0 8। ଜାଣି ହେଇଗଲା। ବର୍ତ୍ତମାନ ଦେଖିବା ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ଆସିବ ଦଶକ ଏକକ, ଏକକ ଦଶକ ଘରର ସଂଖ୍ୟା ଗୁଡ଼ିକ ଗୁଣନ ହେବ, ଅର୍ଥାତ୍ 1 4 4, ମାଇନାସ୍ ମାଇନାସ୍ ପ୍ଲସ୍ ହୋଇଯାଇଛି, 4 ହେଇଗଲା ଏବଂ 2 ଦୁଣେ 4, ଏଥିରେ ମଧ୍ୟ ମାଇନାସ୍ ମାଇନାସ୍ ପ୍ଲସ୍ ହୋଇଯାଇଛି, 4 4 ହୋଇଯାଇଛି ଆମର 8। ତାହେଲେ 0 8, ଆମେ ଲେଖିଦେବା 0 8। ଜାଣି ହେଇଗଲା। ତୃତୀୟ ସୋପାନକୁ ଦେଖିବା। ଶତକ ଏକକ, ଏକକ ଶତକ, ଦଶକ ଦଶକ, ଏଇଭଳିଆ ଗୁଣନ ହେବ। ଅର୍ଥାତ୍ 1 4 ହେଇଗଲେ 4, 4ରେ ମାଇନାସ୍ ଚିହ୍ନ ରହିଛି, ଗୋଟିଏ ମାଇନାସ୍ ଚିହ୍ନ ରହିଛି, ତେଣୁ ମାଇନାସ୍ ଚିହ୍ନ ରହିବ, ଯୁକ୍ତ 2 1 2, 2ରେ ମାଇନାସ୍ ଚିହ୍ନ ରହିଛି, ଅର୍ଥାତ୍ ମାଇନାସ୍ 2, 2 ଉପରେ ଋଣାଙ୍କ ଚିହ୍ନ ରହିବ। 1 2 2, ମାଇନାସ୍ ମାଇନାସ୍ ପ୍ଲସ୍ ହୋଇଯାଇଛି, ଅର୍ଥାତ୍ ଋଣାଙ୍କ ଚିହ୍ନ ରହିବ ନାହିଁ। ୟାକୁ ସମାଧାନ କରିବା। ଦେଖିବା, ମାଇନାସ୍ ମାଇନାସ୍ ପ୍ଲସ୍ ହୋଇଯିବ, ତାହେଲେ 4 2 ହେଇଗଲେ 6, ଋଣାଙ୍କ 6 ଯୁକ୍ତ 2 କେତେ ହେଇଗଲା? ଋଣାଙ୍କ 6ରୁ 2କୁ ମାଇନାସ୍ କଲେ ହେଇଗଲା ଆମର 4। ତାହେଲେ ବଡ଼ ସଂଖ୍ୟାରେ ଋଣାଙ୍କ ଚିହ୍ନ ରହିଛି, ତେଣୁ ଋଣାଙ୍କ ଚିହ୍ନ ରହିବ। ତାହେଲେ 0 ଋଣାଙ୍କ 4 ଆସିଗଲା। ଜାଣି ହେଇଗଲା। ବର୍ତ୍ତମାନ ଦେଖିବା 4 ନମ୍ବର ସୋପାନ। ଶତକ ଦଶକ, ଦଶକ ଶତକ, ଅର୍ଥାତ୍ 1 2 2, ଋଣାଙ୍କ 2 ଆସିବ, ଋଣାଙ୍କ 2 ଆସିବ ଏବଂ 1 1 1 ଯୁକ୍ତ ଋଣାଙ୍କ 1 ଆସିବ। ଋଣାଙ୍କ 2 ଋଣାଙ୍କ 1 ମିଶିକି ହେଇଗଲେ କେତେ? ମାଇନାସ୍ ମାଇନାସ୍ ପ୍ଲସ୍, ତାହେଲେ 3 ହେଇଗଲା। ବଡ଼ ସଂଖ୍ୟାରେ ମାଇନାସ୍ ଚିହ୍ନ ଅଛି, ତେଣୁ ମାଇନାସ୍ ଚିହ୍ନ ବା ଋଣାଙ୍କ ଚିହ୍ନ ରହିବ। ତାହେଲେ 0 ଋଣାଙ୍କ 3। ଜାଣି ହେଇଗଲା। ତାପରେ ଶେଷ ସୋପାନ, 5 ନମ୍ବର ସୋପାନ। ଏକକ ଏକକ ଅଙ୍କ ଗୁଡ଼ିକ କ'ଣ ହେଇଯିବ? ଗୁଣନ ହେଇଯିବ। 1 1 ଆମର ହେଇଗଲା 1, ଆମେ 1 ଲେଖିଦେବା। ବର୍ତ୍ତମାନ ସମାଧାନ କରିବା। ପ୍ରଥମେ ଆସିଗଲା 8, ତାପରେ ଆସିଗଲା 8, ତାପରେ ଆସିଗଲା ଋଣାଙ୍କ 4, ଋଣାଙ୍କ 4, ତାପରେ ଆସିଗଲା ଋଣାଙ୍କ 3, ତାପରେ ଆସିଗଲା 1। ୟାକୁ ଆମେ କ'ଣ କରିବା? ବର୍ତ୍ତମାନ ସାଧାରଣ ସଂଖ୍ୟାରେ ପରିଣତ କରିବା। ଦେଖିବା, 8 ସ୍ଥାନରେ 8 ହିଁ ଆସିବ, 8 ସ୍ଥାନରେ 8 ହିଁ ଆସିବ। 4ର ପରମ ମିତ୍ର ହେଇଗଲା ଆମର କେତେ? 10ରୁ 4କୁ ବିୟୋଗ କଲେ ଆସିଗଲା 6। ତାର ବାମ ପାର୍ଶ୍ୱରେ 1 ଯୋଗ କରିବା, ଅର୍ଥାତ୍ 3 ସ୍ଥାନରେ ଆମର 4 ହେଇଗଲା, ଋଣାଙ୍କ 4। ଋଣାଙ୍କ 4ର ପରମ ମିତ୍ର ହେଇଗଲା 6 ଏବଂ ବାମ ପାର୍ଶ୍ୱରେ 1 ବିୟୋଗ ହୋଇଯିବ, ଅର୍ଥାତ୍ 1 ରହିଛି, ସେହି ସ୍ଥାନରେ ଆମର 0 ଆସିଯିବ। ଉତ୍ତର ଆସିଗଲା ଆମର 6 6 8 8। ବୁଝି ହେଇଗଲା। ଆଗକୁ ବଢ଼ିବା। ଖ ନମ୍ବର, ଖ ନମ୍ବରକୁ ଦେଖିବା। ଖ ନମ୍ବର 56 ଆଉ 67 ରହିଛି। ୟାକୁ ମଧ୍ୟ ସେହିପରି ଭାବରେ ଗୁଣନ କରିବା। ଦେଖିବା, 6ର ପରମ ମିତ୍ର ହେଇଗଲା 4, ତାପରେ ଋଣାଙ୍କ ଚିହ୍ନ ଦେବା, ତା ପୂର୍ବ ସଂଖ୍ୟାରେ 1 ଯୋଗ ହୋଇଯିବ, ତେଣୁ 5ରେ 1 ଯୋଗ ହୋଇଗଲେ 6 ହୋଇଗଲା, 6 ନକୁଳ ଅଙ୍କ ହୋଇଗଲା। 6ର ପରମ ମିତ୍ର ହେଇଗଲା ଆମର 4, ଋଣାଙ୍କ 4, ତାର ବାମ ପାର୍ଶ୍ୱରେ 1 ଯୋଗ କରିବା। ତାପରେ ଦେଖିବା 7, 7ର ପରମ ମିତ୍ର ହେଇଗଲା 3, ତାପରେ ଋଣାଙ୍କ ଚିହ୍ନ ଦେଇଦେବା, ତାର ବାମ ପାର୍ଶ୍ୱରେ 1 ଯୋଗ କରିବା, 6ରେ 1 ଯୋଗ କରିଦେଲେ ହେଇଯିବ ଆମର 7, 7ର ପରମ ମିତ୍ର ହେଇଗଲା 3, 3 ଉପରେ ଋଣାଙ୍କ ଚିହ୍ନ ଦେଇଦେବା ଏବଂ ତାର ବାମ ପାର୍ଶ୍ୱରେ 1 ଯୋଗ କରିବା। ବର୍ତ୍ତମାନ ୟାକୁ ମଧ୍ୟ ଆମେ ସମାଧାନ କରିବା। ଦେଖିବା ପ୍ରଥମ ସୋପାନରେ କ'ଣ ହେଇଯିବ। ପ୍ରଥମ ସୋପାନରେ ଆମର ଆସିଯିବ ଏକକ ଏକକ ଅଙ୍କ ଗୁଡ଼ିକ ଗୁଣନ ହେଇଯିବ, ଅର୍ଥାତ୍ 3 ଚଉକ 12, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ଯାଇଛି, ତାହେଲେ 12 ହୋଇଗଲା। 12କୁ ଲେଖିବା ବର୍ତ୍ତମାନ 1 2, ଜାଣି ହେଇଗଲା। ପୁଣି ଉର୍ଦ୍ଧ୍ୱ ତିର୍ଯ୍ୟକ ଭାବରେ ଗାର ଦେବା। ତାପରେ ସୋପାନ 2ରେ କ'ଣ କରିବା? 4 ଦଶକ ଏକକ, ଏକକ ଦଶକକୁ ଗୁଣନ କରିବା। 4 ତିରି ହେଇଗଲା 12, ମାଇନସ୍ ମାଇନସ୍ ପ୍ଲସ୍ ହୋଇଯାଇଛି, ଯୁକ୍ତ 4 ତିରି ହେଇଗଲା 12, 12 12 ହେଇଗଲା ଆମର କେତେ? 24। ତାହେଲେ 24କୁ ଆମେ ଲେଖିବା 2 ତଳେ 4 ଉପରେ, ଜାଣି ହେଇଗଲା। ପୁଣି ଉର୍ଦ୍ଧ୍ୱ ତିର୍ଯ୍ୟକ ଭାବରେ ଲେଖିବା। ତାପରେ ତୃତୀୟ ସୋପାନ ଏକକ ଶତକ ଏକକ, ଏକକ ଶତକକୁ ଗୁଣନ କରିବା। 1 ଗୁଣନ 3, 1 3 3, 3 ଉପରେ ମାଇନସ୍ ଚିହ୍ନ ରହିଛି, ତେଣୁ ମାଇନସ୍ ଚିହ୍ନ ରହିବ, ଯୁକ୍ତ 4 1 4, ଋଣାଙ୍କ 4, ଯୁକ୍ତ 4 ତିରି 4 ତିରି 12, ମାଇନସ୍ ମାଇନସ୍ ପ୍ଲସ୍ ହୋଇଯାଇଛି, ତେଣୁ ୟାକୁ ସମାଧାନ କରିବା। 4 3 ହେଇଗଲା ଆମର କେତେ? ମାଇନସ୍ ମାଇନସ୍ ପ୍ଲସ୍ 7 ହେଇଗଲା। ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ରହିଛି, ତେଣୁ ମାଇନସ୍ ଚିହ୍ନ ରହିବ, ଯୁକ୍ତ 12, ତାହେଲେ ମାଇନସ୍ ପ୍ଲସ୍ ମାଇନସ୍ ହୋଇଯିବ। 12ରୁ 5କୁ, ସରି, 12ରୁ 7କୁ ମାଇନସ୍ କଲେ ଆମର 5 ହୋଇଯିବ। ତାହେଲେ 5 ଆମର ପ୍ଲସ୍ରେ ରହିବ, ଯେହେତୁ ବଡ଼ ସଂଖ୍ୟା ଆମର ପ୍ଲସ୍ରେ ରହିଛି। ତାହେଲେ 5କୁ ଲେଖିବା 0 5, ବୁଝି ହେଇଗଲା। ତାପରେ ଚତୁର୍ଥ ସୋପାନକୁ ଦେଖିବା। ଏକକ ଦଶ ଦଶକ, ସରି ସରି, ଶତକ ଦଶକ, ଏକକ ଦଶକ ଶତକ, ଜାଣି ହେଇଗଲା। ଅର୍ଥାତ୍ 3 1 3, ଋଣାଙ୍କ 3 ଆସିବ, ଯୁକ୍ତ 1 4 4, ଋଣାଙ୍କ 4 ଆସିବ। ତାହେଲେ 4 3 ହେଇଗଲା ଆମର 7। ତାହେଲେ ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ରହିଛି, ତେଣୁ ମାଇନସ୍ 7 ଆସିବ, 0 ମାଇନସ୍ 7, ଜାଣି ହେଇଗଲା। ଏବଂ ପଞ୍ଚମ ସୋପାନରେ ଏକକ ଏକକ ଘରର ଅଙ୍କ ଗୁଡ଼ିକ କ'ଣ ହେଇଯିବ? ଗୁଣନ ହେଇଯିବ, 1 1 1। ୟାକୁ ସମାଧାନ କରିବା। ଦେଖିବା, ପ୍ରଥମେ 2 ଆସିଛି, 4 1 5, 5 2 7, ତାପରେ ଋଣାଙ୍କ 7, ତାପରେ 1, ଏଇଆ ଆସିଛି। ୟାକୁ ବର୍ତ୍ତମାନ ଆମେ ସାଧାରଣ ସଂଖ୍ୟାରେ ପରିଣତ କରିବା। ଦେଖିବା, 2 ସ୍ଥାନରେ ଆମର 2 ହିଁ ଆସିବ, 5 ସ୍ଥାନରେ ଆମର 5 ହିଁ ଆସିବ, 7 ସ୍ଥାନରେ ଆମର 7 ହିଁ ଆସିବ ଏବଂ ଋଣାଙ୍କ 7ର ପରମ ମିତ୍ର ହେଇଗଲା 3, 3 ଆସିବ, ତାର ବାମ ପାର୍ଶ୍ୱରେ 1 ବିୟୋଗ ହୋଇଯିବ, ଅର୍ଥାତ୍ 1 ସ୍ଥାନରେ 0 ଆସିଯିବ। ଉତ୍ତର ଆସିଗଲା 3 7 5 2।
ଆଗକୁ ବଢ଼ିବା, ଗ ନମ୍ବରକୁ ଦେଖିବା। ଗ ନମ୍ବରରେ ଆମର ରହିଛି 48 ଆଉ 97। ୟାକୁ ଆମେ ଦେଖିବା। 8ର ପରମ ମିତ୍ର ହୋଇଗଲା ଆମର କେତେ? 2। ତାପରେ ଋଣାଙ୍କ ଚିହ୍ନ ଦେବା, ତାର ବାମ ପାର୍ଶ୍ୱରେ 1 ଯୋଗ ହେଇଯିବ 5। 5 ଆମର ନକୁଳ ସଂଖ୍ୟା ନୁହଁ, ତେଣୁ 5 ସ୍ଥାନରେ 5 ହିଁ ଲେଖିବା ଏବଂ ତାର ବାମ ପାର୍ଶ୍ୱରେ କ'ଣ କରିବା? 0 ଦେଇଦେବା। ଦେଖିବା ତା ତଳ ସଂଖ୍ୟାଟିକୁ ଦେଖିବା। 7ର ପରମ ମିତ୍ର ହେଇଗଲା 3। 3 ଉପରେ ଋଣାଙ୍କ ଚିହ୍ନ ଦେବା, ତାର ବାମ ପାର୍ଶ୍ୱରେ 1 ଯୋଗ କରିବା, ଅର୍ଥାତ୍ 9ରେ 1 ଯୋଗ କରିଦେଲେ ଆମର ହେଇଗଲା 10। 10ର ପରମ ମିତ୍ର ହେଇଗଲା, 10ରୁ 10 ମାଇନସ୍ କରିଦେଲେ 0 ଆସିଯିବ, ଜାଣି ହେଇଗଲା। ଏବଂ ତାର ବାମ ପାର୍ଶ୍ୱରେ 1 ଯୋଗ କରିବା, ତାହେଲେ ଆମର ଆସିଗଲା 0 5 2 ଆଉ 1 0 ଋଣାଙ୍କ 3। ୟାକୁ ବର୍ତ୍ତମାନ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଦେଖିବା, କ୍ଲାସଟିକୁ ବୁଝିବା ପାଇଁ ଚେଷ୍ଟା କରିବା। ଏକକ ଏକକ ଘରର ଅଙ୍କ ଗୁଡ଼ିକ ପ୍ରଥମ ସୋପାନରେ ଗୁଣନ ହେଇଯିବ, ଅର୍ଥାତ୍ 3 ଦୁଣେ 6 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଅର୍ଥାତ୍ 0 6। 0 6କୁ ଲେଖିବା। ଦ୍ୱିତୀୟ ସୋପାନରେ ଦଶକ ଏକକ ଆଉ ଏକକ ଦଶକ ସଂଖ୍ୟା ଗୁଡ଼ିକ ଗୁଣନ ହେଇଯିବ। 5 3 ହେଇଗଲା 15, 3 ମାଇନସ୍ରେ ରହିଛି, ଗୋଟିଏ ମାଇନସ୍ରେ ରହିଛି, ତେଣୁ ମାଇନସ୍ ଚିହ୍ନ ହେବ, ଯୁକ୍ତ 2 0 0, ଅର୍ଥାତ୍ ଉତ୍ତର ଆସିବ ଋଣାଙ୍କ 15ରେ। ଋଣାଙ୍କ 15କୁ ଆମେ ଲେଖିବା, 5 ଉପରେ ଋଣାଙ୍କ ଚିହ୍ନ ଦେବା, 1 ଉପରେ ମଧ୍ୟ ଋଣାଙ୍କ ଚିହ୍ନ ଦେବା। ତାପରେ ଦେଖିବା ତୃତୀୟ ସୋପାନକୁ ଦେଖିବା। ଶତକ ଏକକ, ଏକକ ଶତକ, ଦଶକ ଦଶକ ଏଭଳିଆ ଗୁଣନ ହେଇଯିବ। 0 ଗୁଣନ ଋଣାଙ୍କ 3 0 0 ଆସିଗଲା। ତାପରେ 1 ଗୁଣନ ଋଣାଙ୍କ 2, 1 2 2, ଋଣାଙ୍କ 2 ଆସିଗଲା, ଯୁକ୍ତ 5 ଗୁଣନ 0 0 ଆସିଗଲା। ତାହେଲେ ଆମର ଉତ୍ତର ଆସିଗଲା 0 2। 0 2କୁ ମଧ୍ୟ ଉର୍ଦ୍ଧ୍ୱ ତିର୍ଯ୍ୟକ ଭାବରେ ଲେଖିବା, 0 ଋଣାଙ୍କ 2, ଜାଣି ହେଇଗଲା। ତାପରେ ଦେଖିବା ଚତୁର୍ଥ ସୋପାନ। 0 0 ଗୁଣନ 5 1, 5 1 5 ହିଁ ଆସିବ, ତାହେଲେ 0 5 ଆସିଲା। ଏବଂ ଶେଷରେ 5 ନମ୍ବର ସୋପାନ, ଶତକ ଶତକ ଘରର ଅଙ୍କ ଗୁଡ଼ିକ ଗୁଣନ ହେଇଯିବ, 1 0 0। ବର୍ତ୍ତମାନ ଦେଖିବା, ସମାଧାନ କରିବା। 6 ତଳେ 6 ଆସିଗଲା, ଋଣାଙ୍କ 5 ରହିଛି, ଋଣାଙ୍କ 5 ଲେଖିବା। ତାପରେ ଋଣାଙ୍କ 2 ଋଣାଙ୍କ 1 କେତେ ହେଇଗଲା? 3 ହେଇଗଲା। ବଡ଼ ସଂଖ୍ୟାରେ ଋଣାଙ୍କ ଚିହ୍ନ ରହିଛି, ତେଣୁ ଋଣାଙ୍କ ଚିହ୍ନ ଆମେ ଦେବା ଋଣାଙ୍କ 3। ତା ପୂର୍ବରେ 5 ରହିଛି, ଆମେ 5 ଲେଖିବା। ତା ପୂର୍ବରେ 0 ରହିଛି, ତାକୁ ମୁଁ ଲେଖୁନାହିଁ। ବର୍ତ୍ତମାନ ସମାଧାନ କରିବା। 6 ସ୍ଥାନରେ ଆମେ 6 ହିଁ ଲେଖିବା। ଋଣାଙ୍କ 5ର ପରମ ମିତ୍ର ହେଇଗଲା 5। ଋଣାଙ୍କ 3ର, ଋଣାଙ୍କ 5ର ପୂର୍ବ ପାଖରେ 1 ଯୋଗ ହେଇଯିବ, 4 ହେଇଯିବ। 4ର ପରମ ମିତ୍ର ହେଇଗଲା ଆମର 6 ଏବଂ ତାର ବାମ ପାର୍ଶ୍ୱରେ 1 କମିଯିବ, ଅର୍ଥାତ୍ 5 ସ୍ଥାନରେ ଆମର ଆସିଯିବ 4। ଆମର ଉତ୍ତର ଆସିଗଲା 4 6 5 6, ଜାଣି ହେଇଗଲା। ଘ ନମ୍ବରକୁ ଦେଖିବା। 7 5 8 9, ୟାକୁ ଦେଖିବା। 5 ଆମର ନକୁଳ ଅଙ୍କ ନୁହଁ, ତେଣୁ ୟାର ପରମ ମିତ୍ର ହେବ ନାହିଁ। 5 ସ୍ଥାନରେ ଆମେ 5 ହିଁ ଲେଖିବା ଏବଂ ତାର ପୂର୍ବ ସଂଖ୍ୟାରେ 7 ରହିଛି। 7 ଏକ ନକୁଳ ଅଙ୍କ, ତେଣୁ 7 ଋଣାଙ୍କରେ ପରିଣତ ହେବ। ତେଣୁ 7ର ପରମ ମିତ୍ର ହେଇଗଲା 3। 3 ଉପରେ ଋଣାଙ୍କ ଚିହ୍ନ ଦେବା ଏବଂ ତାର ବାମ ପାର୍ଶ୍ୱରେ 1 ଯୋଗ କରିବା। ସେହିପରି ଭାବରେ ଦେଖିବା, 9ର ପରମ ମିତ୍ର ହେଇଗଲା, 10ରୁ 9କୁ ମାଇନସ୍ କଲେ 1 ଆସିଯିବ, ତା 1 ଉପରେ ଋଣାଙ୍କ ଚିହ୍ନ ଦେବା, ତାର ବାମ ପାର୍ଶ୍ୱରେ 1 ଯୋଗ କରିବା, ଅର୍ଥାତ୍ 8 ସ୍ଥାନରେ 9 ଆସିଗଲା। 9ର ପରମ ମିତ୍ର ହେଇଗଲା ଆମର 10ରୁ 1କୁ, ସରି, 10ରୁ 9କୁ ମାଇନସ୍ କଲେ ଆମର 1 ଆସିଯିବ। 1 ଉପରେ ଋଣାଙ୍କ ଚିହ୍ନ ଦେବା ଏବଂ ତାର ବାମ ପାର୍ଶ୍ୱରେ 1 ଲେଖିବା। ୟାକୁ ବର୍ତ୍ତମାନ ଆମେ କ'ଣ କରିବା? ସମାଧାନ କରିବା। ଦେଖିବା, ଏକକ ପ୍ରଥମ ସୋପାନରେ ଏକକ ଏକକ ସ୍ଥାନର ଅଙ୍କ ଗୁଡ଼ିକ ଗୁଣନ କରିବା। 1 5 ହେଇଗଲା ଆମର 5। ତାହେଲେ ପ୍ରଥମ ସୋପାନରେ ଆସିଗଲା 1 ଉପରେ ଋଣାଙ୍କ ଚିହ୍ନ ରହିଛି, ତେଣୁ ଋଣାଙ୍କ 5 ଆସିବ। ତାହେଲେ 0 ଋଣାଙ୍କ 5 ଲେଖିବା।
ଏବଂ ଦେଖିବା 2 ନମ୍ବର ସୋପାନରେ ଦଶକ ଏକକ, ଏକକ ଦଶକ ଗୁଣନ ହେଇଯିବ, ଅର୍ଥାତ୍ 3 1 3 ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାପରେ 5 1 5, ଋଣାଙ୍କ 5 ଆସିଗଲା, ଅର୍ଥାତ୍ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। 5ର 3 ଗଲେ 2 ଆସିବ। ବଡ଼ ସଂଖ୍ୟାରେ ଋଣାଙ୍କ ଚିହ୍ନ ରହିଛି, ତେଣୁ ଋଣାଙ୍କ ଚିହ୍ନ ରହିବ। ଏପଟେ ଆସିଗଲା 0 ଋଣାଙ୍କ 2, ଜାଣି ହେଇଗଲା। ତାପରେ ଦେଖିବା ତୃତୀୟ ସୋପାନରେ ଶତକ ଏକକ, ଏକକ ଶତକ, ଦଶକ ଦଶକ ଘରର ଅଙ୍କ ଗୁଡ଼ିକ ଗୁଣନ ହେଇଯିବ, ଅର୍ଥାତ୍ 1 1 1 ଯୁକ୍ତ ଗୋଟିଏ ଋଣାଙ୍କ ଚିହ୍ନ ରହିଛି, ତେଣୁ 1 ଉପରେ ଋଣାଙ୍କ ଚିହ୍ନ ରହିବ। 5 1 5, ତାପରେ 3 1 3, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇଛି, ତେଣୁ ଋଣାଙ୍କ ଚିହ୍ନ ଉଠିଯାଇଛି। ୟାକୁ ସମାଧାନ କରିବା। ଦେଖିବା ମାଇନସ୍ ପ୍ଲସ୍ ମାଇନସ୍ ହେଇଯାଇଛି, ଅର୍ଥାତ୍ 5ରୁ 1 ଗଲେ କେତେ ହେଇଗଲା? 4 ଯୁକ୍ତ 3। ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ରହିଛି, ତେଣୁ ଆମର 4 ଉପରେ ଋଣାଙ୍କ ଚିହ୍ନ ଆସିଲା ନାହିଁ। 4 3 ହେଇଗଲା ଆମର 7। 7 ଲେଖିବା 0 7। ତାପରେ ଦେଖିବା ଚତୁର୍ଥ ସୋପାନରେ ଶତକ ଦଶକ ଆଉ ଦଶକ ଶତକ ଘରର ଅଙ୍କ ଗୁଡ଼ିକ ଗୁଣନ ହେଇଯିବ। 1 1 1 ହୋଇଗଲା, ଋଣାଙ୍କ 1। ତାପରେ 3 1 3 ହେଇଗଲା, ଋଣାଙ୍କ 3। ୟାକୁ ଆମେ ସମାଧାନ କରିବା। ଦେଖିବା ମାଇନସ୍ ମାଇନସ୍ ପ୍ଲସ୍ ହୋଇଯାଇଛି, 3 1 4 ହୋଇଯାଇଛି। ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ରହିଛି, ତେଣୁ ମାଇନସ୍ ଚିହ୍ନ ରହିବ। ଜାଣି ହେଇଗଲା। ତାହେଲେ ଦେଖିବା, ତାହେଲେ ଆମର ଆସିଗଲା ଋଣାଙ୍କ 4। ତାହେଲେ 0 ଋଣାଙ୍କ 4 କରିବା, ଜାଣି ହେଇଗଲା। ତାପରେ 5 ନମ୍ବର ସୋପାନରେ ଏକକ ଏକକ ଘରର ଅଙ୍କ ଗୁଡ଼ିକ ଗୁଣନ ହେଇଯିବ, ଅର୍ଥାତ୍ 1 1 1 ଆସିଗଲା। ଜାଣି ହେଇଗଲା। ଏକକୁ ଏଇଠି ଲେଖିଦେଲେ ମଧ୍ୟ ଆମର ସୁବିଧା ହେବ। ବର୍ତ୍ତମାନ ସମାଧାନ କରିବା। ପ୍ରଥମ ରହିଛି ଋଣାଙ୍କ 5, ତାପରେ ଋଣାଙ୍କ 2, ଋଣାଙ୍କ 2, ତାପରେ ରହିଛି ଆମର 7, ତାପରେ ରହିଛି ଆମର ଋଣାଙ୍କ 4, ତାପରେ ରହିଛି 1। ୟାକୁ ଆମେ ବର୍ତ୍ତମାନ ସମାଧାନ କରିବା। ଦେଖିବା ଋଣାଙ୍କ 5ର ସାଧାରଣ ସଂଖ୍ୟାରେ ପରିଣତ କରିଦେଲେ ତାର ପରମ ମିତ୍ର ଲେଖିବା 5। ଋଣାଙ୍କ 2, 2ରେ କ'ଣ ହେବ? ଋଣାଙ୍କ ଋଣାଙ୍କ ସଂଖ୍ୟା ରହିଛି, ପୂର୍ବ ସଂଖ୍ୟାରେ 1 ଯୋଗ ହୋଇଯିବ, 3 ହୋଇଗଲା। 3ର ପରମ ମିତ୍ର ହୋଇଗଲା ଆମର 7। ତା ପୂର୍ବ ସଂଖ୍ୟାରେ ଋଣାଙ୍କ ନାହିଁ, ଅର୍ଥାତ୍ 1 ବିୟୋଗ ହୋଇଯିବ। 7ରୁ 1 ବିୟୋଗ ହୋଇଗଲେ ଆମର ଆସିଗଲା 6। ତାପରେ ଋଣାଙ୍କ ସଂଖ୍ୟା ରହିଛି ଋଣାଙ୍କ 4, ଋଣାଙ୍କ 4ର ପରମ ମିତ୍ର ହୋଇଗଲା ଆମର 6। ତାର ପୂର୍ବ ସଂଖ୍ୟାରେ 1 ବିୟୋଗ ହୋଇଯିବ, ଅର୍ଥାତ୍ 1 ସ୍ଥାନରେ ଆମର 0 ଆସିଯିବ। ଉତ୍ତର ଆସିଗଲା 6 6 7 5। ଆଉ ଗୋଟିଏ କରିବା ଶେଷ, କ୍ଲାସ୍ଟି ବଡ଼ ହୋଇଯିବ। ପୁଣି ଆଉ ଗୋଟେ କ୍ଲାସ୍ କରିକି ମୁଁ 2 ନମ୍ବରକୁ କମ୍ପ୍ଲିଟ୍ କରିବି। 1 ନମ୍ବରକୁ ଦେଖିବା 9 5 6 6। ୟାକୁ ଦେଖିବା 5 ନକୁଳ ଅଙ୍କ ନୁହଁ, ତେଣୁ 5 ସ୍ଥାନରେ 5 ଲେଖିବା। 9 ଏକ ନକୁଳ ଅଙ୍କ, 9ର ପରମ ମିତ୍ର ହେଇଗଲା 1, ତା ଉପରେ ଋଣାଙ୍କ ଚିହ୍ନ ଦେବା, ତାର ବାମ ପାର୍ଶ୍ୱରେ 1 ଲେଖିବା। ତାପରେ ଦେଖିବା 6ର ପରମ ମିତ୍ର ହେଇଗଲା ଆମର 4, ତାପରେ ଋଣାଙ୍କ ଚିହ୍ନ ଦେବା, ତା ପୂର୍ବ ସଂଖ୍ୟାରେ 1 ଯୋଗ କରିବା 7, 7ର ପରମ ମିତ୍ର ହେଇଗଲା ଆମର 3, ତା ଉପରେ ଋଣାଙ୍କ ଚିହ୍ନ ଦେବା, ତାର ବାମ ପାର୍ଶ୍ୱରେ 1 ଲେଖିବା। ୟାକୁ ବର୍ତ୍ତମାନ ଆମେ କ'ଣ କରିବା? ସମାଧାନ କରିବା। ଦେଖିବା ପ୍ରଥମ ସୋପାନରେ କ'ଣ ଆସିବ? ଏକକ ଏକକ ଘରର ଅଙ୍କ ଗୁଡ଼ିକ ଗୁଣନ ହେଇଯିବ। 4 ପଞ୍ଚାଇ 20, ଗୋଟିଏ ଋଣାଙ୍କ ଚିହ୍ନ ରହିଛି, ତେଣୁ 20 ଉପରେ ଋଣାଙ୍କ ଚିହ୍ନ ଦେବା। 2 ତଳେ 0 ଉପରେ ଋଣାଙ୍କ ରହିଛି, ଋଣାଙ୍କ ଚିହ୍ନ ଦେବା। 2 ନମ୍ବର ସୋପାନରେ ଦେଖିବା ଦଶକ ଏକକ, ଏକକ ଦଶକ ଘରର ଅଙ୍କ ଗୁଡ଼ିକ କ'ଣ ହେଇଯିବ? ଗୁଣନ ହେଇଯିବ। 1 4 4, ମାଇନସ୍ ମାଇନସ୍ ପ୍ଲସ୍ ହୋଇଯାଇଛି, ଯୁକ୍ତ 5 3 15, 3 ଉପରେ ଋଣାଙ୍କ ଚିହ୍ନ ରହିଛି, ଗୋଟିଏ ଋଣାଙ୍କ ଚିହ୍ନ ରହିଛି, ତେଣୁ ଋଣାଙ୍କ ଚିହ୍ନ ରହିବ।
ତାହେଲେ ପ୍ଲସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍। 15ରୁ 4 ମାଇନସ୍ କରିଦେଲେ ଆମର ଆସିଯାଉଛି 11। 11 ଉପରେ ଋଣାଙ୍କ ଚିହ୍ନ ରହିଲା, ଅର୍ଥାତ୍ 1 ଉପରେ ଋଣାଙ୍କ ଚିହ୍ନ ଏବଂ 1 ଉପରେ ମଧ୍ୟ ଋଣାଙ୍କ ଚିହ୍ନ ରହିବ। ଜାଣି ହେଇଗଲା। ବର୍ତ୍ତମାନ ଦେଖିବା ତୃତୀୟ ସୋପାନ। ଶତକ ଏକକ, ଏକକ ଶତକ, ଦଶକ ଦଶକ ଗୁଣନ ହେଇଯିବ। 1 4 4, ଋଣାଙ୍କ 4 ହେଇଗଲା, ଯୁକ୍ତ 5 1 5, ଯୁକ୍ତ 1 3 3, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇଛି, ତେଣୁ 3 ଉପରେ ଋଣାଙ୍କ ଚିହ୍ନ ଲାଗୁନାହିଁ। ଦେଖିବା, ପ୍ଲସ୍ ମାଇନସ୍ ମାଇନସ୍ ହୋଇଯାଇଛି, ତେଣୁ 5ରୁ 4 ଗଲେ 1 ହୋଇଗଲା। ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ରହିଛି, ତେଣୁ 1 ଉପରେ ଋଣାଙ୍କ ଚିହ୍ନ ରହିବ ନାହିଁ। 1 ଯୁକ୍ତ 3 କେତେ ହେଇଗଲା ଆମର? 4। ତାହେଲେ 4 ହେଇଗଲା, 0 4 ଲେଖିବା। ଜାଣି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଚତୁର୍ଥ ସୋପାନ, ଶତକ ଦଶକ, ଦଶକ ଶତକ ଘରର ଅଙ୍କ ଗୁଡ଼ିକ ଆମେ କ'ଣ କରିବା? ଗୁଣନ କରିବା। ତାହେଲେ 1 3 3 ଆସିଗଲା। 3 ଉପରେ ଋଣାଙ୍କ ଚିହ୍ନ ରହିଛି, ତେଣୁ 3 ଲେଖିବା। ତାପରେ 1 1 1, ଗୋଟିଏ ଋଣାଙ୍କ ଚିହ୍ନ ରହିଛି, ତେଣୁ 1 ଲେଖିବା। ତାହେଲେ 3 1 କେତେ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3 1 4। ବଡ଼ ସଂଖ୍ୟାରେ ଋଣାଙ୍କ ଚିହ୍ନ ରହିଛି, ତେଣୁ 4 ଉପରେ ଋଣାଙ୍କ ଚିହ୍ନ ରହିବ। 0 ଋଣାଙ୍କ 4। 5 ନମ୍ବର ସୋପାନରେ ଶତକ ଶତକ ଘରର ଅଙ୍କ ଗୁଡ଼ିକ ଗୁଣନ ହେଇଯିବ, ଅର୍ଥାତ୍ 1 1 1 ହୋଇଯିବ। ବର୍ତ୍ତମାନ ସମାଧାନ କରିବା। ପ୍ରଥମେ 0 ରହିଛି, ଋଣାଙ୍କ 1, ଋଣାଙ୍କ 2 କେତେ ହେଇଗଲା ଆମର? ଋଣାଙ୍କ ମାଇନସ୍ ମାଇନସ୍ ପ୍ଲସ୍ ହୋଇଯାଇଛି, 3 2 1 2 3 ହେଇଯାଇଛି। ବଡ଼ ସଂଖ୍ୟାରେ ଋଣାଙ୍କ ଚିହ୍ନ ରହିଛି, ତେଣୁ ଋଣାଙ୍କ ଚିହ୍ନ ରହିବ। ତାପରେ ଦେଖିବା, 4 ପ୍ଲସ୍ରେ ଅଛି, 1 ମାଇନସ୍ରେ ଅଛି, ତେଣୁ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 4ରୁ 1 ଗଲେ ଆମର 3 ଆସିଗଲା। ବଡ଼ ସଂଖ୍ୟାରେ ଆମର ପ୍ଲସ୍ ଚିହ୍ନ ରହିଛି, ତେଣୁ ପ୍ଲସ୍ 3 ହିଁ ଆସିଲା। ତାପରେ ଦେଖିବା, ଋଣାଙ୍କ 4 ରହିଛି, ଋଣାଙ୍କ 4 ଲେଖିବା। ତାର ପୂର୍ବ ସଂଖ୍ୟା 1 ରହିଛି, 1 0 1 ହିଁ ହେବ। ବର୍ତ୍ତମାନ ୟାକୁ ଆମେ କ'ଣ କରିବା? ସମାଧାନ କରିବା। ଦେଖିବା, 0 ସ୍ଥାନରେ ଆମେ 0 ହିଁ ଲେଖିବା। ଋଣାଙ୍କ 3ର ପରମ ମିତ୍ର ହେଇଗଲା ଆମର 7 ଲେଖିବା। ତାପରେ ତା ପୂର୍ବ ସଂଖ୍ୟା ଋଣାଙ୍କ ସଂଖ୍ୟା ନୁହଁ, ତେଣୁ ସେଇ ସ୍ଥାନରେ ଆମେ କ'ଣ କରିବା? 1 ବିୟୋଗ କରିବା, ଅର୍ଥାତ୍ 2 ଆସିଗଲା। ଏବଂ ତାର ପୂର୍ବ ସଂଖ୍ୟା ଋଣାଙ୍କ ସଂଖ୍ୟା ରହିଛି, ତେଣୁ ତାର ପରମ ମିତ୍ର ନେବା। 4ର ପରମ ମିତ୍ର ହେଇଗଲା ଆମର 6 ଏବଂ ତାର ପୂର୍ବ ସଂଖ୍ୟାରେ ଆମେ କ'ଣ କରିବା? 1 ବିୟୋଗ କରିବା, ଅର୍ଥାତ୍ 1 ସ୍ଥାନରେ ଆମର ଆସିଯିବ 0। ଉତ୍ତର ଆସିଗଲା 6270। କ୍ଲାସ୍ଟିକୁ ଏଇଠି ଶେଷ କରିବା। ନେକ୍ସଟ କ୍ଲାସ୍ରେ ମୁଁ 2 ନମ୍ବର ଚ ଛ ଜ ଝ ନିୟକୁ କମ୍ପ୍ଲିଟ୍ କରିବି। କ୍ଲାସ୍ଟି ବଡ଼ ହୋଇଯାଉଛି, ତେଣୁ ନେକ୍ସଟ କ୍ଲାସ୍ରେ ମୁଁ କ୍ଲାସ୍ଟିକୁ କମ୍ପ୍ଲିଟ୍ କରିବି।